Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ପିଲାଙ୍କର ଭୂଗୋଳ। ଚାପ୍ଟର ନାଁ ହେଲା ପୃଥିବୀର ମହାଦେଶ ଏସିଆ। ହେଲା ତ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ। ଆଉ ତୁମର ଯେଉଁ ସବୁ ଅଲଗା ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ, ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ବି ଷ୍ଟାର୍ଟ କରିବା, ଦେଖିବା ସବୁ ପ୍ରଶ୍ନ ତାର ଉତ୍ତର। 1 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ପ୍ରଥମ ପ୍ରଶ୍ନ ଦେଖ, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? ଦେଖ, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ ହେଲା ହିମାଚଳ ପର୍ବତ ଶ୍ରେଣୀ। ଖ ନମ୍ବର, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଶୃଙ୍ଗ ହେଲା, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ହେଲା ଏଭରେଷ୍ଟ। ତାପରେ ଦେଖ ଗ ନମ୍ବର, କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଛି? ଦେଖ, ସୁଏଜ୍ କେନାଲ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଛି। ତାପରେ ଦେଖ ଘ ନମ୍ବର, ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଏସିଆ ମହାଦେଶର ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ହେଲା। ଉମ ନମ୍ବର, କେଉଁ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ? କାହାକୁ? ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ହେଲା। ତାପରେ 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏସିଆ ମହାଦେଶର ପଶ୍ଚିମରେ ଡ୍ୟାସ୍ ମହାଦେଶ ଅବସ୍ଥିତ। କେଉଁଟା? ୟୁରୋପ। ତାପରେ ଖ ନମ୍ବର, ଏସିଆର ତୃଣଭୂମିକୁ ଷ୍ଟେପି କୁହାଯାଏ। ତାପରେ ତୁନ୍ଦ୍ରାଞ୍ଚଳରେ ଡ୍ୟାସ୍ ପ୍ରାଣୀ ବାସ କରେ। କେଉଁ ପ୍ରାଣୀ? ବଲଗା, ବଲଗା ହରିଣ। ଘ ନମ୍ବର, ମରୁଭୂମି ଅଞ୍ଚଳରେ ସିଝୁ ଉଦ୍ଭିଦ ମିଳେ। ତାପରେ ପାହାଡ଼ିଆ ଅଞ୍ଚଳରେ ୟାକ୍ ଦେଖିବାକୁ ମିଳେ। ଏଠି ବି ଆନ୍ସର୍ ଅଛି ବକ୍ସରେ। ହେଲା। 3 ନମ୍ବର, ଏସିଆ ମହାଦେଶକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ କାହିଁକି? ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ୍, ଏଇ ସବଜେକ୍ଟର ଲାଷ୍ଟ କ୍ୱେଶ୍ଚନ୍ ଏଇଟା ହେଉଛି। ଆଶା କରୁଛି ତୁମମାନଙ୍କୁ ବହୁତ ଭଲ ଲାଗୁଥିବ ଭିଡ଼ିଓ ଆଉ ତୁମ ପାଇଁ ହେଲ୍ପଫୁଲ୍ ବି ହେଉଥିବ। ହେଲା, ଯଦି ଲାଗୁଛି ତୁମକୁ ଭଲ ଆଉ ହେଲ୍ପଫୁଲ୍ ଲାଗୁଛି ତୁମମାନଙ୍କୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏତିକି ହିଁ ତ କରିବ, ଆଉ କ'ଣ ମାଗୁଛି କି ତୁମମାନଙ୍କଠୁ? ହେଲା, ତ ଆସ ଦେଖିବ ଉତ୍ତର। ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। 2 ନମ୍ବର ପଏଣ୍ଟ, ଶୀତ ଋତୁରେ ଏହାର ଅଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଥଣ୍ଡା ହୋଇ ତାପମାତ୍ରା ହିମାଙ୍କ ତଳକୁ ଚାଲିଆସେ। ଏସିଆର ଦକ୍ଷିଣାଂଶ ବିଷୁବରେଖା କର୍କଟ କ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ତାପରେ ଏସିଆର ବୃଷ୍ଟିହୀନ ଅଞ୍ଚଳରେ ଆରବ ମରୁଭୂମି, ଥର୍ ମରୁଭୂମି ଆଉ ଗୋବି ମରୁଭୂମି ଦେଖାଯାଏ। ଏସିଆ ମହାଦେଶରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶ ପୋଷାକ ପିନ୍ଧୁଥିବା ଲୋକ ବାସ କରିଥାନ୍ତି। ତେଣୁ ଏସିଆ ମହାଦେଶକୁ କ'ଣ କୁହାଯାଏ? ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ହେଲା, ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ତ ଭିଡ଼ିଓଟି ଏଇଠି ଶେଷ କରୁଛି। Thanks for watching.